ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ନୂଆ ଷ୍ଟାଇଲରେ ଏବଂ ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ପକୁଡ଼ି ଆଳୁ ତରକାରୀ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ପକୁଡ଼ି ପ୍ରସ୍ତୁତ କରିନେବା। ମୁଁ ଏଠି ପକୁଡ଼ି ବନେଇବା ପାଇଁ ଗୋଟେ କପ୍ ବେସନ ନେଇଛି, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା କାଟି ନେଇଛି। ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା, ପୁଣି ହାଫ୍ ଚାମଚ ଲଙ୍କା ପାଉଡ଼ର ଦେବା, କିଛି ଧନିଆ ପତ୍ର। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଲୁଣ ଦେଲା ପରେ ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟିଏ ମୋଟା କରିକି ବେଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏଠି ବେଟର ଟିକେ ମୋଟା ହେଇଯାଇଛି। ତ ଏଥିରେ ଏବେ ଆମେ ପୁଣି ଆଉ କିଛି ପାଣି ଦେବା ଏବଂ ପାଣି ଦେଇକି ଏହାକୁ ଆଉ ଟିକେ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆପଣ ବେଟର କନସିଷ୍ଟେନ୍ସି ଏହିଭଳି ଭାବେ ରଖିବେ, ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଦେଖନ୍ତୁ, ଆମର ଏଠି ବେଟର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାର ପକୁଡ଼ି ଛାଣିବା। ଏଠି ପକୁଡ଼ି ଛାଣିବା ପାଇଁ କଢ଼େଇରେ କିଛି ତେଲ ନେଇଛି। ଦେଖନ୍ତୁ, ତେଲ ଏଠି ପୁରା ଗରମ ହେଇଯାଇଛି। ତ ଆମେ ବନେଇକି ରଖିଥିବା ବେସନର ବେଟରକୁ ହାତରେ ଅଳ୍ପ ଅଳ୍ପ ନେଇକି ତେଲରେ ଛାଣିବା ପାଇଁ ପକାଇବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଏଠି ସବୁ ପକୁଡ଼ିକୁ ତେଲରେ ଛାଣିବା ପାଇଁ ପୁରା ପକାଇ ଦେଇଛି। ଏବେ ଆମେ ଏହାକୁ ଫ୍ରାଏ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଆପଣ ପକୁଡ଼ି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିକି ଛାଣିବେ, ଯାହାଫଳରେ ପକୁଡ଼ି ପୁରା ଭଲ ଭାବେ ସିଝିଯିବ। ଦେଖନ୍ତୁ, ଏଠି ଆମର ପକୁଡ଼ି ପୁରା ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ଛଣା ସାହାଯ୍ୟରେ ଛାଣିକି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ପୁରା ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ପୁଣି ଆଉ ଗୋଟିଏ କଢ଼େଇ ନେଇଛି। ଏବେ ଆମେ କଢ଼େଇରେ 2 ଚାମଚ ତେଲ ଦେବା ଏବଂ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟିଏ ଚକ୍ରି ଫୁଲ, ଗୋଟିଏ ତେଜପତ୍ର, ଦୁଇଟି ଅଳେଇଚ ଏବଂ ଗୋଟେ ଖଣ୍ଡ ଡାଲଚିନି ନେଇଛି। ଏଥିରେ ଏବେ ଆମେ ଅଧା ଚାମଚ ଜିରା ପକାଇବା ଏବଂ ଗୋଟା ମସଲାକୁ ସବୁ ଆମେ ଗୋଟେ 5-7 ସେକେଣ୍ଡ ଯାଏ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଗୋଟା ମସଲାଟି ଅଳ୍ପ ଫ୍ରାଏ ହେଇଯାଇଛି। ତ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ କାଟି ନେଇଥିବା ପିଆଜକୁ ପକାଇବା ଏବଂ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଏବଂ ଅଦା ରସୁଣ ପେଷ୍ଟ ପକାଇକି ଆମେ ଅଦା ରସୁଣ ପେଷ୍ଟକୁ 2 ମିନିଟ୍ ଫ୍ରାଏ କରିନେବା, ଯାହାଫଳରେ ଅଦା ରସୁଣ ପେଷ୍ଟର ଯେଉଁ କଞ୍ଚା ସ୍ମେଲ୍ ବାହାରିଥାଏ, ତାହା ଆଉ ବାହାରିବନି। ଦେଖନ୍ତୁ, ଆମର ଏଠି ପିଆଜ ଆଉ ଅଦା ରସୁଣ ପେଷ୍ଟ ଫ୍ରାଏ ହେଇଯାଇଛି। ତ ଏଥିରେ ଏବେ ଆମେ ଅଧା ଚାମଚ ହଳଦୀ ପାଉଡ଼ର ଦେବା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଦେବା। ଏବେ ଆମେ ସବୁ ଶୁଖିଲା ମସଲାକୁ 2-3 ମିନିଟ୍ ପୁରା ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମସଲା ଏଠି ଅଳ୍ପ ଫ୍ରାଏ ହେଇ ଆସିଲାଣି। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ପୁରା ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ କାଟି ନେଇଥିବା ଟମାଟୋକୁ ଏଥିରେ ଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଟମାଟୋ, ମସଲା ଆଉ ଲୁଣକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିକି ମସଲା ପୁରା ଭଲ ଭାବେ କୁକ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ମସଲା କେମିତି ପୁରା ଭଲ ଭାବେ କଷି ହେଇଗଲାଣି ଏବଂ ମସଲାରୁ ତେଲ ମଧ୍ୟ ପୁରା ଅଲଗା ହେଇଗଲାଣି। ମୁଁ ତିନୋଟି ଆଳୁକୁ ସିଝେଇକି ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଏବେ ଆମେ ଏହି ସିଝା ଆଳୁକୁ ମସଲାରେ ଦେବା ଏବଂ ମସଲା ସିଝା ଆଳୁକୁ ଆମେ ପୁରା ଭଲ ଭାବେ ଗୋଳେଇକି ଆମେ ଆଳୁ ଆଉ ମସଲାକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମସଲା ଆଉ ଆଳୁ ଏଠି ପୁରା ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଆମେ 2 କପ୍ ପାଣି ଆଡ଼୍ କରିନେବା। ପକୁଡ଼ି ତରକାରୀ ଆପଣ ଅଧିକା ଟିକେ ପାଣି ଆଡ଼୍ କରିବେ, କାରଣ ପକୁଡ଼ି ପକାଇଦେଲା ପରେ ପାଣି ପୁରା ଶୁଖିଯିବ ଏବଂ ପକୁଡ଼ିକୁ ପାଣି ପୁରା ସୋକ୍ କରିକି ତରକାରୀ ପୁରା ମୋଟା ହେଇଯିବ। ସେଥିପାଇଁ ଆପଣ ଅଧିକା ଟିକେ ପାଣି ଆଡ଼୍ କରିବେ। ଏବେ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିକି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ପରେ ଏଠି ପାଣି କେମିତି ପୁରା ଭଲ ଭାବେ ଫୁଟି ଯାଇଛି। ଏଥିରେ ଏବେ ଆମେ ଫ୍ରାଏ କରି ରଖିଥିବା ପକୁଡ଼ିକୁ ପକାଇବା ଏବଂ ପକୁଡ଼ିକୁ ତରକାରୀ ସହିତ ପୁରା ଭଲ ଭାବେ ମିକ୍ସ କରିନେବା। ପକୁଡ଼ି ପକାଇଲା ପରେ କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ପକୁଡ଼ିକୁ କୁକ୍ ହେବା ପାଇଁ ଆମେ ଆଉ 5 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଆମର ଆଳୁ ଆଉ ପକୁଡ଼ି ଏଠି ପୁରା ଭଲ ଭାବେ କୁକ୍ ହେଇଯାଇଛି ଏବଂ ପକୁଡ଼ି ମଧ୍ୟ ପୁରା ସ୍ମୁଥ୍ ହେଇଯାଇଛି। ଏଥିରେ ଏବେ ଆମେ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିନେବା ଏବଂ ଚିକେନ୍ ମସଲା ଆଡ଼୍ କଲା ପରେ ଆମେ ତରକାରୀକୁ ଆଉ ଗୋଟେ ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ପକୁଡ଼ି ଆଉ ଆଳୁ ତରକାରୀ ପୁରା ହେଇ ଆସିଲାଣି। ଏଥିରେ ଏବେ ଆମେ ଲାଷ୍ଟରେ କିଛି କାଟି ନେଇଥିବା ଧନିଆ ପତ୍ର ପକାଇବା ଏବଂ ଧନିଆ ପତ୍ର ପକାଇକି ଆମେ ପକୁଡ଼ି ଆଳୁ ତରକାରୀକୁ ଆଉ ଗୋଟେ ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ପକୁଡ଼ି ଆଳୁ ତରକାରୀ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏମିତିକା ପକୁଡ଼ି ଆଳୁ ତରକାରୀ ବନେଇକି ଆପଣ ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।